ଏକ ଅଭିଶପ୍ତ ଗାଁ, ଯେଉଁଠାରେ ବୟସ ବଢ଼ିବା ପରେ ବଦଳିଯାଏ ଝିଅମାନଙ୍କର ଲିଙ୍ଗ। ଏମିତି ଏକ ଗାଁ ଯେଉଁଠି 12 ବର୍ଷ ପରେ ଝିଅ ହୋଇଯାଆନ୍ତି ପୁଅ। ବୈଜ୍ଞାନିକ ବି ଖୋଜିକି ପାଉନାହାନ୍ତି ଏହାର କାରଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଝିଅ କିମ୍ବା ପୁଅ ଭାବରେ ଜନ୍ମ ହେବା ପ୍ରକୃତିର ଏକ ଉପହାର ଅଟେ। ଜନ୍ମ ପୂର୍ବରୁ ମା ପେଟରେ ଲିଙ୍ଗ ନିର୍ଣ୍ଣୟ ହୋଇସାରିଥାଏ। ତଥାପି ମଣିଷ ଏତେ ଆଗକୁ ବଢ଼ିଯାଇଛି ଯେ ସର୍ଜରୀ ମାଧ୍ୟମରେ ମଧ୍ୟ ଲିଙ୍ଗ ପରିବର୍ତ୍ତନ କରିପାରୁଛି। ସାରା ବିଶ୍ୱରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ସର୍ଜରୀ ମାଧ୍ୟମରେ ସେମାନଙ୍କର ଲିଙ୍ଗ ପରିବର୍ତ୍ତନ କରୁଛନ୍ତି। ଯଦିଓ ଏହା କେବଳ ସର୍ଜରୀ ମାଧ୍ୟମରେ ସମ୍ଭବ, ମାତ୍ର ଜାଣନ୍ତି କି ପୃଥିବୀରେ ଏପରି ଏକ ଗାଁ ଅଛି ଯେଉଁଠାରେ ଝିଅମାନେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ପୁଅ ହୋଇଯାଆନ୍ତି ଏବଂ ତାହା ମଧ୍ୟ କୌଣସି ସର୍ଜରୀ ବିନା? ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ସେମାନେ ବଡ଼ ହେବା ସହିତ ଏହି ଗାଁର ଝିଅମାନଙ୍କର ଲିଙ୍ଗ ସ୍ୱୟଂ ଭାବରେ ପରିବର୍ତ୍ତନ ହୁଏ। ଏହାପରେ ଏଠିକାର ଝିଅମାନେ ପୁଅ ହୋଇଯାଆନ୍ତି। ଏହି ଗାଁର ନାଁ ହେଉଛି ଲା ସାଲିନାସ୍, ଯାହା ଡୋମିନିକାନ ରିପବ୍ଲିକରେ ଅଛି। ଏହି ଗାଁର ଅନେକ ଝିଅ 12 ବର୍ଷ ବୟସ ସୁଦ୍ଧା ପୁଅ ହେବା ଆରମ୍ଭ କରନ୍ତି। ବୈଜ୍ଞାନିକମାନେ ମଧ୍ୟ ଝିଅମାନଙ୍କ ସହିତ ଏପରି କାହିଁକି ଘଟେ ତାହାର ରହସ୍ୟକୁ ସମାଧାନ କରିପାରୁନାହାନ୍ତି। କିନ୍ତୁ ଏହି ପରିବର୍ତ୍ତନ ଯୋଗୁଁ ଲୋକମାନେ ଏହି ଗାଁକୁ ଅଭିଶପ୍ତ ବୋଲି ମାନିଥାନ୍ତି। ଲା ସାଲିନାସ୍ ଗାଁର ଲୋକମାନେ ଝିଅମାନେ ପୁଅ ହେବା ଏକ ଅଜବ ରୋଗରେ ଗଭୀର ଭାବରେ ଚିନ୍ତିତ। ଅନେକ ଲୋକ ଏକଥା ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ଗାଁ ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ଭୂତାଣୁ ପାଲଟିଛି। କିଛି ବୃଦ୍ଧ ଏହି ଗାଁକୁ ଅଭିଶପ୍ତ ବୋଲି ଭାବନ୍ତି। ଏହି ଗାଁର ଏପରି ପିଲାମାନଙ୍କୁ ଗୁଡୋଚୟ ବୋଲି କୁହାଯାଏ। ତେବେ ପରିସ୍ଥିତି ଏପରି ଯେ ଏହି ଗାଁର ଲୋକମାନେ ଝିଅ ଜନ୍ମ ପାଇଁ ଭୟ କରନ୍ତି। କେବଳ ଏତିକି ନୁହଁ, ଯେତେବେଳେ କାହାର ଘରେ ଝିଅ ଜନ୍ମ ହୁଏ, ସେହି ପରିବାରରେ ଶୋକ ବ୍ୟାପିଯାଏ, କାରଣ ସେମାନେ ଭୟ କରନ୍ତି ଯେ ତାଙ୍କ ଝିଅ ବଡ଼ ହେଲେ ପୁଅ ହୋଇଯିବ। ଏହି ରୋଗ ଯୋଗୁଁ ଗାଁରେ ଝିଅଙ୍କ ସଂଖ୍ୟା ମଧ୍ୟ ବହୁତ ହ୍ରାସ ପାଉଛି। ଏହି ଗାଁ ସମୁଦ୍ର କୂଳରେ ଅବସ୍ଥିତ। ଏହାର ଜନସଂଖ୍ୟା ପ୍ରାୟ 6000 ଅଟେ। ଏହି ଅଜବ ରହସ୍ୟ ଯୋଗୁଁ ଏହି ଗାଁ ବିଶ୍ୱବ୍ୟାପୀ ଗବେଷକଙ୍କ ପାଇଁ ଗବେଷଣାର ବିଷୟ ମଧ୍ୟ ପାଲଟିଛି। ଅନ୍ୟପକ୍ଷରେ ଡାକ୍ତରମାନେ କୁହନ୍ତି, ଏହି ରୋଗ ଏକ ଜେନେଟିକ୍ ବ୍ୟାଧି ଅଟେ। ଏହି ଗାଁର ପ୍ରାୟ 90 ଜଣ ପିଲାଙ୍କ ମଧ୍ୟରୁ ଜଣେ ଏହି ଅବସ୍ଥାର ଶିକାର ହୁଏ। ଏହି ରୋଗରେ ପୀଡ଼ିତ ଝିଅମାନେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ପୁରୁଷ ପରି ଶରୀରର ଅଙ୍ଗ ବିକଶିତ ହେବା ଆରମ୍ଭ କରନ୍ତି। ସେମାନଙ୍କ ସ୍ୱର ମଧ୍ୟ କର୍କଶ ହୋଇଯାଏ। ସେମାନଙ୍କ ଶରୀରରେ ପରିବର୍ତ୍ତନ ଆରମ୍ଭରୁ ହୁଏ, ଯାହା ଧୀରେ ଧୀରେ ସେମାନଙ୍କୁ ଝିଅରୁ ପୁଅ କରିଦିଏ। ପୁଅ କିମ୍ବା ଝିଅ ହେବା ଈଶ୍ୱରଙ୍କର ଏକ ଉପହାର ଅଟେ। ଜନ୍ମ ପୂର୍ବରୁ ଆମ ଲିଙ୍ଗ ନିର୍ଣ୍ଣୟ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯୁଗରେ ମଣିଷ ଏତେ ଅଗ୍ରଗତି କରିଛି ଯେ ଅସ୍ତ୍ରୋପଚାର ମାଧ୍ୟମରେ ଲିଙ୍ଗ ମଧ୍ୟ ପରିବର୍ତ୍ତନ କରାଯାଇପାରୁଛି। ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଅସ୍ତ୍ରୋପଚାର ମାଧ୍ୟମରେ ନିଜର ଲିଙ୍ଗ ପରିବର୍ତ୍ତନ ମଧ୍ୟ କରୁଛନ୍ତି। ଯଦିଓ ଏହା କେବଳ ଅସ୍ତ୍ରୋପଚାର ମାଧ୍ୟମରେ ସମ୍ଭବ, କିନ୍ତୁ ଆପଣ ଜାଣନ୍ତି କି ପୃଥିବୀରେ ଏଭଳି ଏକ ଗାଁ ରହିଛି ଯେଉଁଠାରେ ଝିଅମାନଙ୍କର ବୟସ ବଢ଼ିବା ପରେ ସେମାନେ ପୁଅ ହୋଇଯାଆନ୍ତି? ଏହା କୌଣସି ଅସ୍ତ୍ରୋପଚାର ଦ୍ୱାରା ହୋଇନଥାଏ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ ଅଟେ। ତେବେ ବଡ଼ ହେବା ପରେ ଏହି ଗାଁର ଝିଅମାନଙ୍କର ଲିଙ୍ଗ ସ୍ୱୟଂଚାଳିତ ଭାବରେ ବଦଳିଯାଏ। ଏହାପରେ ଏଠିକାର ଝିଅମାନେ ପୁଅ ହୋଇଯାଆନ୍ତି। ଆଜି ଏହି ଖବର ମାଧ୍ୟମରେ ଆସନ୍ତୁ ଜାଣିବା କେଉଁ ଗାଁ ଏବଂ କାହିଁକି ଏଠାରେ ଥିବା ଝିଅମାନଙ୍କ ସହିତ ଏପରି ଘଟେ। ଦର୍ଶକ ବନ୍ଧୁ, ଏହି ଗାଁର ନାଁ ସାଲିନାସ୍, ଯାହା ଡୋମିନିକାନ ରିପବ୍ଲିକର ଦେଶରେ ରହିଛି। ଏହି ଗାଁର ଅନେକ ଝିଅ 12 ବର୍ଷ ବୟସରେ ପହଞ୍ଚିବା ବେଳକୁ ପୁଅରେ ପରିଣତ ହେବା ଆରମ୍ଭ କରନ୍ତି। ଆଜି ପର୍ଯ୍ୟନ୍ତ ଝିଅମାନଙ୍କ ସହିତ କାହିଁକି ଏଭଳି ଘଟେ, ବୈଜ୍ଞାନିକମାନେ ଜାଣିବାକୁ ସକ୍ଷମ ହୋଇନାହାନ୍ତି। କିନ୍ତୁ ଝିଅମାନଙ୍କ ସହିତ ଘଟୁଥିବା ଏହି ପରିବର୍ତ୍ତନ ଯୋଗୁଁ ଲୋକମାନେ ଏହି ଗାଁକୁ ଏକ ଅଭିଶପ୍ତ ଗାଁ ବୋଲି ବିବେଚନା କରନ୍ତି। ସାଲିନାସ୍ ଗାଁର ଝିଅମାନଙ୍କର ପୁଅ ହେବା ଅଜବ ରୋଗ ହେତୁ ଏଠିକାର ଲୋକମାନେ ବହୁ ଚିନ୍ତାରେ ରହିଥାନ୍ତି। ଅନେକ ଲୋକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ଗାଁରେ କିଛି ଅଦୃଶ୍ୟ ଶକ୍ତି ରହିଛି, ନହେଲେ ଏଭଳି ଘଟଣା ବାରମ୍ବାର ଘଟନ୍ତା ନାହିଁ। ଏହି ଗାଁରେ ଏପରି ପିଲାମାନଙ୍କୁ ଗୁଏଡୋଚ୍ ବୋଲି କୁହାଯାଏ। ଏହି କାରଣରୁ ଏଠାରେ ଝିଅ ଜନ୍ମ ହେଲେ ଖୁସି ବଦଳରେ ସେମାନଙ୍କ ମନରେ ଭୟ ରହିଥାଏ। କେବଳ ଏତିକି ନୁହଁ, ଯେତେବେଳେ ଗାଁର କାହାର ଘରେ ଗୋଟିଏ ଝିଅ ଜନ୍ମ ହୁଏ, ସେତେବେଳେ ସେହି ପରିବାରରେ ଗ୍ରହଣ ଲାଗିଯାଏ, କାରଣ ସେମାନେ ଭୟ କରନ୍ତି ଯେ ବଡ଼ ହେବା ପରେ ସେମାନଙ୍କର ଝିଅ ପୁଅରେ ପରିଣତ ହୋଇଯିବ। ଏହି ରୋଗ ହେତୁ ଗାଁର ଝିଅମାନଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ହ୍ରାସ ପାଉଛି।
ତେବେ ଦର୍ଶକ ବନ୍ଧୁ, ଅନ୍ୟପକ୍ଷରେ ଡାକ୍ତରମାନେ କହିଛନ୍ତି ଯେ ଏହି ରୋଗ ହେଉଛି ଜେନେଟିକ୍ ବ୍ୟାଧି। ଏହି ଗାଁରେ 90 ଜଣରୁ ପିଲା ମଧ୍ୟରୁ ଏହି ରୋଗରେ ପୀଡ଼ିତ ଅଛନ୍ତି। ଏହି ରୋଗରେ ଆକ୍ରାନ୍ତ ସମସ୍ତ ଝିଅ 12 ବର୍ଷ ବୟସ ପରେ ସେମାନଙ୍କ ଶରୀର ପୁରୁଷର ଅଙ୍ଗ ପରି ଗଠନ ଆରମ୍ଭ କରେ। ସେହି ସମୟରେ ତାଙ୍କର ସ୍ୱର ଭାରି ହେବାରେ ଲାଗେ ଏବଂ ସେହି ପରିବର୍ତ୍ତନ ଗୁଡ଼ିକ ଶରୀରରେ ଆସିଥାଏ, ଯାହା ତାଙ୍କୁ ଧୀରେ ଧୀରେ ପୁରୁଷରେ ପରିଣତ କରିଥାଏ। ସାଲିନାସ ଗ୍ରାମରେ ଏହି ଘଟଣା ବିଶ୍ୱର ଅନ୍ୟାନ୍ୟ ସ୍ଥାନ ତୁଳନାରେ ଅଧିକ ଘଟୁଥିବାରୁ ଏହି ଗ୍ରାମ ଏକ ଅଭିଶପ୍ତ ଗାଁ ଭାବରେ ପରିଚିତ। ଏଭଳି ପିଲାମାନଙ୍କୁ ସାଲିନାସର ଲୋକମାନେ ଈଶ୍ୱରଙ୍କର ଅଭିଶାପ ବୋଲି କହିଥାନ୍ତି। ବୟସନ୍ଧିରେ ପହଞ୍ଚି ସାରିଥିବା ପିଲାମାନଙ୍କର ଜୀବନ ସେମାନଙ୍କର ସାଙ୍ଗ ସାଥୀ ଏବଂ ପଡ଼ୋଶୀମାନଙ୍କର ଟାହିଟାପରା ଶୁଣି ଦୁର୍ବିସହ ହୋଇପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଅଜବ ଗାଁର ଏଭଳି କଥା ସମ୍ପର୍କରେ ଜାଣିବା ପରେ ଆପଣଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆପଣମାନଙ୍କୁ ମଧ୍ୟ ଯଦି ଘଟଣାଟି ଆଶ୍ଚର୍ଯ୍ୟଜନକ ଲାଗୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।